କଣ ହେଇଛି ତ କହ।
ଏଇଠି ବସ।
କି କଥା ଅଛି ତୁ ଏମିତି?
ତମେ ପାଟି କରନି ରାଣୀମା, ମୁଁ ଯାହା କହୁଛି ଶୁଣ। ଘର ଲୋକ ସମସ୍ତେ ତମକୁ ମାରିଦେବା ଯୋଜନାରେ ଅଛନ୍ତି। ମୁଁ ଆଜି ମନ୍ଦିର ଯାଇଥିଲି, ସେଠି ଫକୀର ବାବାଙ୍କୁ ଦେଖିଲି, କିନ୍ତୁ ପ୍ରକୃତରେ ସେ ଫକୀର ବାବା ନୁହନ୍ତି, ଜଣେ ଶ୍ମଶାନ ଅଘୋରୀ। ସେଠି ତମ ଶାଶୁ, ଯା, ନଣନ୍ଦ ଆଉ ମାନସୀ ତାକୁ ଫକୀର ବାବା ଭାବି ତମକୁ ମାରିଦେବା ପାଇଁ ତା ସାଙ୍ଗରେ କଥା ହଉଥିଲେ।
ଆଜି ସନ୍ଧ୍ୟାବେଳେ ଆମ ଘରକୁ ଜଣେ ବଡ଼ ଫକୀର ବାବା ଆସୁଛନ୍ତି। ତୋ ନିଜ ହାତରେ ତାଙ୍କୁ ଦକ୍ଷିଣା ଦବୁ, ସେ ତୋତେ ଆଶୀର୍ବାଦ କରିଯିବେ। ବାସ୍, ତୋର ଆଉ କିଛି କରିବାର ନାହିଁ।
ଯଦି ତମେ ପ୍ରକୃତରେ ମତେ ଦକ୍ଷିଣା ଦେବା ପାଇଁ ଚାହୁଁଥାଅ, ତାହେଲେ ତମ ବୋହୂକୁ ଏଠିକି ଆସି ମତେ ଦକ୍ଷିଣା ଦେବାକୁ ପଡ଼ିବ।
ମୁଁ ସେସବୁ କଥା ଶୁଣିଲା ପରେ ବହୁତ ବ୍ୟସ୍ତ ହେଇ ଘରକୁ ଚାଲି ଆସିଲି। ତମକୁ ସବୁ କଥା କହି ସତର୍କ କରିଦେବାକୁ ଚାହୁଁଥିଲି, କିନ୍ତୁ ସୁଯୋଗ ମିଳିଲାନି। ମୁଁ ସେଥିପାଇଁ ଶେଷନାଗଙ୍କୁ ପ୍ରାର୍ଥନା କରି ତମ ପାଇଁ ଘର ଚାରିପଟେ ସୁରକ୍ଷା ରେଖା ଟାଣିଥିଲି।
ମୋତେ ମାରିବା ପାଇଁ ଗୋଟେ ପରେ ଗୋଟେ ଷଡ଼ଯନ୍ତ୍ର କରିଚାଲିଥିଲେ ଏମାନେ। ସେସବୁ କିଛି ସଫଳ ନ ହେବାରୁ ଆଜି ପୁଣି ଶେଷରେ ଅଘୋରୀକୁ। କିନ୍ତୁ ମୁଁ ବୁଝିପାରୁନି, ମୁଁ ସୁରକ୍ଷା ରେଖା ଟପିଲା ପରେ ବି ସେ ମୋର କିଛି କ୍ଷତି କରିପାରିଲାନି କେମିତି? ହଁ, ମନେ ପଡ଼ିଲା, ସେ ମୋତେ ଛୁଁ ଛୁଁ ପଛକୁ ଛିଟକି ଯାଇ ତଳେ ପଡ଼ୁ ପଡ଼ୁ ବଞ୍ଚିଗଲା।
ଏସବୁ ଦେବଦେବ ମହାଦେବଙ୍କ କରୁଣା, ତାଙ୍କରି ଚମତ୍କାର ରାଣୀମା। ତମର ଧର୍ମ ବଳରୁ ଆଉ ଈଶ୍ୱରଙ୍କ କୃପାରୁ ତମେ ଆଜି ରକ୍ଷା ପାଇଗଲ, ନହେଲେ ତ ସବୁ ଅନର୍ଥ ହେଇଯାଇଥାନ୍ତା।
କିନ୍ତୁ ମୁଁ ବୁଝିପାରୁନି, ସେ ଅଘୋରୀର ମୁଁ କି କ୍ଷତି କରିଛି? ସିଏ କାହିଁକି ମୋତେ ଧରିବାକୁ ଚାହୁଁଛି? କ'ଣ ପାଇଁ ମୋତେ ମାରିଦେବାକୁ ଚାହୁଁଛି? ସିଏ ତାହେଲେ କ'ଣ ଜାଣିଯାଇଛି ମୁଁ ନାଗୁଣୀ ରୂପରେ ବଦଳି ଯାଉଛି?
ଫକୀର ବାବା, ଆପଣ କାମ ସାରି ଫେରିଛନ୍ତି, ହେଲେ ଖାଲି ଏକା ଏକା?
ଶୁଣ ବାବା, ତମ ଘରେ ଯୋଉ ନାଗୁଣୀ ଅଛି ସେ ସାଧାରଣ ନାଗୁଣୀ ନୁହଁ, ମହାନାଗୁଣୀ। ତାକୁ ଧରିବାକୁ ହେଲେ ମୋତେ ଆଉ କିଛି ସମୟ ଦରକାର, ଯୋଉଥିପାଇଁ ତମ ସମସ୍ତଙ୍କର ସହଯୋଗ ଦରକାର।
ହେଲେ ବାବା, ଆମେ ତ ଆପଣଙ୍କ ସାଙ୍ଗରେ ଅଛୁ। ଯାହା କରିବାକୁ କହିଲେ ଆମେ ସବୁ କରିବୁ। ଯେମିତି ହେଲେ ଆମ କାମଟା ହେଇଯିବା ଦରକାର, ବାସ୍ ସେତିକି ଆମ ଉପରେ ଦୟା କରିଦିଅନ୍ତୁ।
ତଥାସ୍ତୁ, ମୁଁ ଆସୁଛି ବାବା। ଅଲେ।
ମାଉସୀ, ରୋଷେଇ କାମ ସରିଲା, ମୁଁ ବି ଯାଉଛି ଟିକେ ଗୁଞ୍ଜନ ପାଖକୁ।
ହଁ, ଯା। ଆରେ ଆରେ, ଶୁଣୁ ଶୁଣୁ ବାବାରେ, ଟିକେ ଠାକୁର ଘର ସଜଡ଼ା ସଜଡ଼ି କରିଦେ, ସନ୍ଧ୍ୟା ଭୋଗ ଲାଗିବ।
ଆଚ୍ଛା, ପୁଣି ମତେ ଅଟକା ଯାଉଛି। ହଉ, କେତେ ଅଟକଉଛ ଅଟକା।
ଆରେ ବାବା, ଯା।
ହଉ, ଯାଉଛି।
ଆଣ୍ଟି, ସେ ଫକୀର ବାବା ଗୁଞ୍ଜନକୁ ନେଇକି କ'ଣ କଲେ? କାଇଁ ଏଯାଏଁ ତ କିଛି ବି ଖବର ଆସିଲାନି।
ସବୁ କଥାରେ ତରତର, ଟିକେ ଅପେକ୍ଷା କରିପାରୁନୁ? ପାଞ୍ଚ ଆଙ୍ଗୁଠି ଯାକ ଏକାଥରେ ପାଟିରେ ପୁରେଇ ଦେବାକୁ ଚାହୁଁଛୁ।
ଆଙ୍ଗୁଠି ପାଟିରେ ନୁହେଁ, କପାଳରେ ହାତ ଦେଇ ବସନ୍ତୁ ଶାଶୁମା।
କ'ଣ ହେଲା ଭାଇ?
ତମେ କ'ଣ କିଛି ଖବର ପାଇଛ?
ଫକୀର ବାବାଙ୍କୁ ଏବେ ମୁଁ ଗେଟ୍ ଆଗରେ ଭେଟିକି ଆସିଲି, ଆଉ ସିଏ ଯାହା କହିଲେ ସେସବୁ ଶୁଣି ମୋ ମୁଣ୍ଡ ପୁରା ଖରାପ।
କ'ଣ ହେଇଛି ସବୁ କଥା ଖୋଲିକି କହୁନ କାହିଁକି ବାପା?
ଗୁଞ୍ଜନ ପାଇଁ ଆମ ଘର ଆଗରେ ସୁରକ୍ଷା ରେଖା ଟଣା ହେଇଛି। ବାବା ଗୁଞ୍ଜନକୁ ନେଇପାରିଲେନି। ବାବା କହିଲେ ଗୁଞ୍ଜନକୁ ନିଜ କବଳକୁ ଆଣିବା ପାଇଁ ହେଲେ ତାଙ୍କୁ ଆହୁରି ଶକ୍ତି ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେ ଶକ୍ତି ସଂଗ୍ରହ କରିସାରିଲା ପରେ ପୁଣି ଆସିବେ।
ମୁଁ କହୁଛି ପରା, ସେଟା ବାବା ଫାବା କିଛି ନୁହଁ, ସେଟା ଗୋଟେ ପୋଖତ ଟାଉଟରଟା। କାଇଁ ଦେଖି ଉଠିଲେ। କାଇଁ ଏଠି ତ ରେଖା ଫେଖା କିଛି ନାହିଁ। ସେଇଟା ଆମକୁ ବୋକା ବନେଇ ଦେଇକି ଚାଲିଗଲା।
ଏ ତମେ ଚୁପ୍ କର। ସେ ବାବା ତ ଆମକୁ ହେଲ୍ପ କରିବା ପାଇଁ ଆସିଥିଲେ, ଟାଉଟର କାହିଁକି ଏବେ? ଆଚ୍ଛା, ସେ ବାବା ଆମକୁ ମିଛ କାହିଁ କହିବେ?
ଗୁଞ୍ଜନକୁ ନ ନେଇ ସେ ଚାଲିଗଲେ? ନା, ମୋର କାହିଁ ବିଶ୍ୱାସ ହଉନି। ମୁଁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବିନି।
ମା, ମୁଁ ତ ନିଜେ ବାବାଙ୍କୁ ଦେଖିକି ଆସିଲି।
ଗୁଞ୍ଜନକୁ ସେ କାଳେ କୋଉଠି ଲୁଚେଇ ଦେଇଥିବ। ଏବେ ଜଣା ପଡ଼ିଯିବନି କି ସେ ସାଙ୍ଗରେ ନେଇକି ଯାଇଛି କି ଗୁଞ୍ଜନ ଏ ଘରେ ଅଛି। ଗୁଞ୍ଜନ, ଗୁଞ୍ଜନ, କୋଉଠି ଅଛୁ ମା? ଟିକେ ତଳକୁ ଆସିଲୁ। ଗୁଞ୍ଜନ। ନବୀନ ତାହେଲେ ସତ କହୁଛନ୍ତି, ବାବା ଗୁଞ୍ଜନକୁ ନେଇ ଯାଇପାରିଲେନି। ବାପା ଖାଲି ହାତରେ ଫେରିଗଲେ। ତୋତେ ଏତେ ବୁଝେଇଲା ପରେ ବି ତୁ ତାଙ୍କୁ ଦାନ ଦକ୍ଷିଣା ନ ଦେଇ ଖାଲି ହାତରେ ବିଦା କରିଦେଲୁ କେମିତି? କ'ଣ ଚାହୁଁଛୁ ତୁ? ଏ ଘରର ସର୍ବନାଶ ହଉ, କେହି ସୁଖ ଶାନ୍ତିରେ ନ ରୁହନ୍ତୁ? ତୋ ପାଟିରେ କ'ଣ ମଣ୍ଡା ପଶିଛି? ମୁଁ ପଚାରୁଛି ପରା, ତାକୁ ଖାଲି ହାତରେ ଫେରେଇ ଦେଲୁ କାହିଁକି?
ମୁଁ ତାଙ୍କୁ ଅଟକାଇବା ପାଇଁ ବହୁତ ଚେଷ୍ଟା କଲି, ତାଙ୍କୁ ଅନୁରୋଧ ବି କଲି ଦାନ ନେଇକି ଯିବା ପାଇଁ, କିନ୍ତୁ ସେ କିଛି ବି ଶୁଣିଲେନି, ଚାଲିଗଲେ।
ସବୁ ସର୍ବନାଶ କରିଦେଲୁ ତୁ। ଯୋଉ ଖାଲି ହାତରେ ଫେରିଦେଲୁ, ଏ ଘରକୁ ଖୁସି ନୁହଁ, ବିପଦ ମାଡ଼ି ଆସିବ। ଆରେ ଶୁଣ, ସମସ୍ତେ ଶୁଣ, ମହାରାଣୀଙ୍କ ପାଇଁ ଆମ ସମସ୍ତଙ୍କ ଉପରକୁ ନୂଆ ବିପଦ ମାଡ଼ି ଆସୁଛି, ନୂଆ ବିପଦ।
ମୁଁ ଚାହିଁଲେ ଏ ସାଙ୍ଗେ ସାଙ୍ଗେ ତମର ଅସଲ ଚେହେରା ପଦାରେ ପକେଇ ଦେଇପାରିବି, କିନ୍ତୁ ମୁଁ ତା କରିବିନି, କାହିଁକିନା ତମେ ମୋ ଶାଶୁ, ମୋ ମା ଭଳି। ମୁଁ ଚାହୁଁଛି ତମେ ନିଜେ ନିଜେ ତମ ପାପର ପ୍ରାୟଶ୍ଚିତ କରିବ ଆଉ ଠିକ୍ ରାସ୍ତାରେ ଚାଲିବ।
ଏମିତି କେମିତି ହେଲା? ମୋ ପାଖରେ ମଣି ଥାଉ ଥାଉ ମୁଁ ତାକୁ ଛୁଇଁବାର ଶକ୍ତି ହରେଇ ବସିଲି କେମିତି?
କାରଣ ସେ ଜଣେ ସାଧାରଣ ମନୁଷ୍ୟ ନୁହନ୍ତି କି ମହାବିଷ ପ୍ରଭାବରେ ବଦଳି ଯାଇଥିବା ସାଧାରଣ ନାଗୁଣୀ ବି ନୁହନ୍ତି। ସେ ଜଣେ ପବିତ୍ର ଆତ୍ମା। ଆଉ ଏସବୁ ପଛରେ ସବୁଠୁ ବଡ଼ କାରଣ ହେଉଛି, ସେ ନାଗମଣିର ପ୍ରକୃତ ଅଧିକାରୀ ହେଉଛନ୍ତି ସିଏ। ସେଥିପାଇଁ ତୋ ପାଖରେ ମଣି ଥିଲେ ବି ତାଙ୍କର କିଛି କ୍ଷତି କରିପାରିଲା ନାହିଁ କିମ୍ବା କିଛି କ୍ଷତି କରିପାରିବ ବି ନାହିଁ।
ସିଏ ଯାହା ବି ହଉ, ମୁଁ କିନ୍ତୁ ହାର ମାନିବିନି।
ଯାହା ତୋର ଇଚ୍ଛା।
ମତେ ତାହେଲେ ତାକୁ କାବୁ କରିବାର ଉପାୟ କ'ଣ କୁହନ୍ତୁ? କ'ଣ କଲେ ମୁଁ ତାକୁ ଧରି ଆଣି ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇପାରିବି?
ଏ ସ୍ଥାନର ଦକ୍ଷିଣ ଦିଗକୁ ଯିବୁ, ଦେଖିବୁ ଗୋଟେ ସିଦ୍ଧ ବୃକ୍ଷ ଅଛି। ସେ ବୃକ୍ଷରେ ଗୋଟେ ନରପିଶାଚ ଥିବାର ଦେଖିବୁ। ତୁ ତା ପାଖକୁ ଯିବା ମାତ୍ରେ ସେ ତତେ ଆକ୍ରମଣ କରିବାକୁ ଚାହିଁବ। ତୁ କିନ୍ତୁ ଭୟ କରିବୁନି। ଯେମିତି ହେଲେ ତା ସାଙ୍ଗରେ ଯୁଦ୍ଧ କରି ତତେ ତାକୁ ହରେଇବାକୁ ପଡିବ। ସେ ବେତାଳ ତୋ ଦ୍ୱାରା ପରାଜିତ ହେଲା ପରେ ତତେ ବରଦାନ କରିବାକୁ ଚାହିଁବ। ତୁ ତାକୁ ସେ ବୃକ୍ଷର ଡାଳରେ ଝୁଲୁଥିବା କଳସରୁ ଜଳ ମାଗିବୁ।
ସେ ଜଳ ଆଣିଲେ ମତେ କ'ଣ ମିଳିବ?
ସେ ଜଳ ପାନ କଲେ ତତେ ମହାଶକ୍ତି ମିଳିବ। ବାସ୍, ତତେ ଯେତିକି ଉପାୟ କହିବା କଥା କହିଦେଲି। ଏବେ ତୁ ଯାହା କରିବୁ ତୋ ଇଚ୍ଛା।
ମୁଁ ଆଉ ପାରୁନି, ମତେ ଏ ଯନ୍ତ୍ରଣାରୁ ମୁକ୍ତି ଦିଅ। ଯାହା କରିବା କଥା ଶୀଘ୍ର କର।
ବ୍ୟସ୍ତ ହୁଅ ନା ରାଣୀମା, ମୁଁ ତମକୁ କଥା ଦଉଛି, ତମର ଏ ଯନ୍ତ୍ରଣା ଦୂର କରିବାକୁ ମୁଁ ସବୁ ପ୍ରକାର ଚେଷ୍ଟା କରିବି। ଏବେ ତମେ ବିଶ୍ରାମ କର, ମୁଁ ଆସୁଛି। ରାଣୀମା, କ'ଣ ହେଲା ରାଣୀମା? ରାଣୀମା, ହେ ଭଗବାନ, ମୁଁ ଏବେ କ'ଣ କରିବି? ମତେ କିଛି ଉପାୟ ଦିଶୁନି। ରାଣୀମା, ରାଣୀମା।
ଶ୍ୟାମ ଭାଇ, କାଲିର ଅପରେସନ୍ ପାଇଁ ତମେ ସବୁ ରେଡ଼ି କରିଦେଇଥିବ, ମୁଁ ଟିକେ ଲେଟ୍ରେ ଆସିପାରେ।
ତମେ କିଛି କର, ନହେଲେ ଉଦ୍ଭବ ଆସି ସବୁ ଜାଣିଯିବେ।
ଖାଲି ଗୋଟାଏ ଉପାୟ ଅଛି ରାଣୀମା, ତମେ ସେ ଖଟ ତଳେ ଲୁଚିଯାଅ। ମୁଁ ତମ ରୂପ ଧରି ରାଜାବାବୁଙ୍କ ସାଙ୍ଗରେ କଥା ହେବି। ତାପରେ କିଛି ବାହାନା କରି ମୁଁ ମୋ ରୁମକୁ ଚାଲିଯିବି। ତମେ ବି ଚାଲିଯିବ ମୋ ସାଙ୍ଗରେ।
ଦେହ କେମିତି ଲାଗୁଛି?
ଭଲ ଲାଗୁଛି।
ହଉ, ମୁଁ ଟିକେ ଫ୍ରେଶ୍ ହେଇକି ଆସେ, ଆସିଲା ପରେ ଆମେ କଥା ହେବା।
ହଉ, ତମେ ଫ୍ରେଶ୍ ହେଇକି ଆସ, ମୁଁ ଟିକେ ଶିବାନୀ ସାଙ୍ଗେ ଦେଖା କରିକି ଆସୁଛି।
ଠିକ୍ ଅଛି, ଜଲ୍ଦି ଚାଲି ଆସିବ।
ତୁ ମୋ ଠାରୁ ମହାଶକ୍ତି ନେବାକୁ ଆସୁଛୁ, ମୂର୍ଖ!
ମୁଁ କିନ୍ତୁ ତତେ ଛାଡ଼ିବିନି, ଜୀବନ୍ତ ଭସ୍ମ କରିଦେବି, ଭସ୍ମ।
ହେ ଶେଷନାଗ, ମୁଁ ଆଉ ରାଣୀମା ଏବେ ଘୋର ସଙ୍କଟରେ ପଡ଼ିଛୁ। ରାଣୀମାଙ୍କୁ କେମିତି ରକ୍ଷା କରିବି ସେ ଉପାୟ ମୋତେ କୁହନ୍ତୁ ଶେଷନାଗ, ଦୟା କରନ୍ତୁ।
ରାଣୀମା ନାଗୁଣୀ ପାଲଟିବା ପରେ ଆଜି ତାଙ୍କର କାତି ଛଡ଼େଇବାର ପ୍ରଥମ ଦିନ ଆସିଯାଇଛି, ସେଇଥିପାଇଁ ଏମିତି ହେଲା। ତମେ ଜମା ବିବ୍ରତ ହୁଅନି। ତମେ ନାଗମନ୍ତ୍ର ଜପ କରି ରାଣୀମାଙ୍କୁ ସେ କାର୍ଯ୍ୟରେ ସାହାଯ୍ୟ କର। ସେ ପୁନଶ୍ଚ ତାଙ୍କ ରୂପକୁ ଫେରି ଆସିବେ।
ଓମ୍ ନାଗଦେବାୟ ନମଃ। ଓମ୍ ନାଗଦେବାୟ ନମଃ। ଓମ୍ ନାଗଦେବାୟ ନମଃ। ଓମ୍ ନାଗଦେବାୟ ନମଃ।
ଗୁଞ୍ଜନ ଏଯାଏଁ ଆସିନି, ସେ ତ ବହୁତ ସମୟ ହେଲା ଗଲାଣି ଶିବାନୀ ରୁମକୁ। କିଛି ପ୍ରୋବ୍ଲେମ୍ ହେଲା କି? ମୁଁ ଯାଇ ଦେଖେ।
ଓମ୍ ନାଗଦେବାୟ ନମଃ। ଓମ୍ ନାଗଦେବାୟ ନମଃ।
ଉଦ୍ଭବ, ଆଜିକାଲି ତ ତତେ ଗୋଟେ କଥା କହିବାକୁ ମତେ ଡର ଲାଗୁଛି। ଗୋଟେ କଥା କହିଥାନ୍ତି।
ହଁ, କ'ଣ ହେଇଛି କହୁନୁ?
ସବୁବେଳେ ଗୁଞ୍ଜନ ପିଛା ଲାଗିଛୁ, ଘରେ ଅନ୍ୟମାନଙ୍କ କଥା ଚିନ୍ତା କରିବା କ'ଣ ତୋ ଦାୟିତ୍ୱ ନୁହେଁ?
ଦେଖ ମା, କଥା ଏମିତି ବୁଲେଇ ବଙ୍କେଇ କହିବା ଦରକାର ନାହିଁ। କ'ଣ ହେଇଛି ମୋତେ ଟିକେ ସିଧା ସିଧା କହ।
ଉଷା ଝିଅର ଦେହ ଖରାପ, ଦେହ ସବୁବେଳେ ତାତୁଛି। ତୁ ତାକୁ ନେଇ ଟିକେ ପେଡିଆଟ୍ରିକ୍ ଡାକ୍ତରଙ୍କୁ ଦେଖା।
ଦେଖିଲୁ, ଏ କଥାଟା ମୁଁ କେମିତି ଜାଣିବି? ମୋତେ କ'ଣ କେହି କହିଛନ୍ତି? ହଉ ଠିକ୍ ଅଛି, ମୁଁ ମୋ ହସ୍ପିଟାଲର ଡକ୍ଟରଙ୍କୁ କହିଦେବି, ସେ ଆସି ଚେକଅପ୍ କରିଦେଇଯିବେ। ଓକେ?
ହଉ।
ଏବେ ମତେ ମୋ ନିଜ ରୂପ ଧରିବାକୁ ପଡ଼ିବ। ଓମ୍ ନାଗଦେବାୟ ନମଃ।
ଗୁଞ୍ଜନ, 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 ଗୁଞ୍ଜନ।
ଏ ନାଗମଣି, ମତେ ଶକ୍ତି ଦେ, ଶକ୍ତି ଦେ ମତେ। ଜୟ ମହାକାଳ।
ଗୁଞ୍ଜନ।
ହଁ, ଚାଲ, ଆସୁଛି।
ହଉ।
ତମେ ଯିବାକୁ ଲେଟ୍ କଲ ତ, ସେଥିପାଇଁ ମୁଁ ଚାଲି ଆସିଲି। ସବୁ ଠିକ୍ ଠାକ୍ ନା କିଛି?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ। ତମେ ମୋ ପାଇଁ ଏତେ କାହିଁ ବ୍ୟସ୍ତ ହଉଛ? ଏଇ ପିଲାଦିନର କଥା କିଛି ମନେ ପଡ଼ିଗଲା, ସେଥିପାଇଁ ସାଙ୍ଗ ହେଇ ଗପୁଥିଲୁ।
ଓକେ, I am ସରି। ତମେ ଦୁଇ ବନ୍ଧୁ ବସିକି କଥା ହଉଥିଲ, ମୁଁ ମଝିରେ ଆସିକି ଡିଷ୍ଟର୍ବ କଲି। ଠିକ୍ ଅଛି, ଏବେ ନୋ ପ୍ରୋବ୍ଲେମ୍। ତମେ ଦୁଇ ଜଣ ଆରାମରେ ବସି କଥା ହୁଅ, ମୁଁ ଆସୁଛି।
ଡାକ୍ତର ବାବୁ, ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଆମେ ଦି ସାଙ୍ଗ ଯଦି ଗପିବା ଆରମ୍ଭ କରିଦେବୁ ନା, ରାତି ପାହିଯିବ।
କିଛି ଅସୁବିଧା ନାହିଁ, ରାତି ପାଇଯାଉ।
ଦେଖୁଛି ବହୁତ ବଡ଼ ହୃଦୟ ଆପଣଙ୍କର। ତେବେ ମୁଁ ବି କମ୍ ଦିଲଦାର ନୁହଁ। ଯାଆନ୍ତୁ, ଆପଣଙ୍କ ଗୁଞ୍ଜନକୁ ନେଇକି ଯାଆନ୍ତୁ। ମୁଁ ତାକୁ ରାତିରେ ଅଟକେଇ ଆପଣଙ୍କୁ ଏକୁଟିଆ ରହିବାର କଷ୍ଟ ମୁଁ ଜମା ଦେଇପାରିବିନି।
Thank you.
ଆସୁଛି, ଗୁଡ୍ ନାଇଟ୍।
Good night. ହଁ ଶିବାନୀ।